14.8 ସେଣ୍ଟିମିଟର, ଭୂମି ହେଉଛି 30 ସେଣ୍ଟିମିଟର, ଉଚ୍ଚତା ହେଉଛି ଆମର ଏଇ ଚିତ୍ରକୁ ଇଏ 22 ସେଣ୍ଟିମିଟର। ତାକୁ ଆମେ କ୍ଷେତ୍ରଫଳ ମାନେ କ୍ଷେତ୍ର ସହ ତ୍ରିଭୁଜର କ୍ଷେତ୍ରଫଳ ସବୁ ସମାନ ହେଉଛି ନା ନାହିଁ ଦେଖିବା। ଆମର ଏଠି ଆମର ତ୍ରିଭୁଜ ଗୋଟେ ହେଇଗଲା। ତ୍ରିଭୁଜର ଏଇଟା ହେଉଛି ଉଚ୍ଚତା 22 ସେଣ୍ଟିମିଟର। ଆଉ ଇଏ ଏରିଆର ହେଉଛି ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଉଚ୍ଚତା। ଭୂମି ଆମର 30 ସେଣ୍ଟିମିଟର, ଇଏ ହେଲା 14.8, 44.8 ସେଣ୍ଟିମିଟର। ଆଉ ହେଉଛି ଉଚ୍ଚତା ଆମର ବାହାରି ପଡ଼ିଲା କେତେ? 22 ସେଣ୍ଟିମିଟର। ଏହାକୁ କଲାକୁ ଏରିଆ ସହିତ ସମାନ ପୁରା ପ୍ରୁଭ୍ ହେଉଛି।
କ୍ଷେତ୍ରଫଳ ହେଇଗଲା, ତ୍ରିଭୁଜର କ୍ଷେତ୍ରଫଳ half into A plus B into H। ଆଚ୍ଛା, ଏଇଟା ଆମର
ସାର୍, ତ୍ରିଭୁଜ ଯେ 180 ଡିଗ୍ରୀ ପ୍ରମାଣ କରିବା।
ତ୍ରିଭୁଜର ତିନି ଗୁଣର ପରିମାଣ ସହିତ।
ହଁ, ଭୂମି କଲାକୁ ସାର୍ ଗୋଟେ ରେଖାଖଣ୍ଡ ବନାଉଛି ଯାହା 180 ଡିଗ୍ରୀ।
ଏଇଟା 180 ହେଇଗଲା, ସରଳ କୋଣ ହେଇଗଲା। ସରଳ କୋଣ ନାହିଁ। ହଁ, ଏଇଟା ହେଲା
ଏଇଟା ଆମ ସାମୁଦ୍ରିକ କ୍ଷେତ୍ର।
ସାମୁଦ୍ରିକ କ୍ଷେତ୍ର।
ସାମୁଦ୍ରିକ କ୍ଷେତ୍ର।
ଏଇଟା ହେଲା ସାମୁଦ୍ରିକ କ୍ଷେତ୍ର।
ସାମୁଦ୍ରିକ କ୍ଷେତ୍ରକୁ ଯେ ଆୟତ କ୍ଷେତ୍ର ମାନେ କ୍ଷେତ୍ରଫଳ ସହ ସମାନ ହେଉଛି। ସାର୍, ଏଠି
ଠିକ୍ ଅଛି, ଠିକ୍ ଅଛି। ତାହେଲେ ଏଇଟା ଗୋଟେ ଆୟତ କ୍ଷେତ୍ର ହେଇଗଲା।
ସାର୍, ଏଇଟା ପ୍ରସ୍ଥ ମାନେ ଉଚ୍ଚତା ପ୍ରସ୍ଥ ରହିଗଲା ଆଉ ତାର
ଏଗୁଡ଼ା ପ୍ରତ୍ୟେକ ପିଲା କରିବା ଦରକାର।
ସମସ୍ତେ।
ମୁଁ ଆଉ ଗୋଟେ ଯୋଜନା କରୁଛି, ଆସନ୍ତା ସପ୍ତାହରେ ଖଣ୍ଡେ ହବ ଆମର ନା, ଆମର ଗୋଟେ କରିବା 7 ଦିନିଆ ୱାର୍କସପ୍ ଗଣିତରେ। ପ୍ରତ୍ୟେକ ପିଲା କିନ୍ତୁ କରିବେ, ପ୍ରତ୍ୟେକ ପିଲା କିଛି ନା କିଛି କରିବେ। ପ୍ରତ୍ୟେକ ପିଲା, ଆମର 412 ପିଲା ଘୁରେଇକି ଭିଡ଼ିଓ କରିବେ।
ଏଇଟା ହେଉଛି ପିଥାଗୋରସଙ୍କ ଥିଓରମ ଆମେ ପ୍ରୁଭ୍ କରୁଛେ, ଯାହାକୁ a square equal to b square plus
ଦେଖିବେ ଛୁଆମାନେ କରିଛନ୍ତି ଯେ।
ଆମେ ସାର୍ ଏଇଟା ନେଇଛେ ହେଉଛି 9 ସେମି, ଯେଟା ହେଉଛି ବେସ୍ ନେଇଛେ 9 ସେମି ଏବଂ
ଆରେ ଜୋର କହ ଟିକେ।
ଉଚ୍ଚତା ନେଇଛେ 12 ସେମି ଆଉ କର୍ଣ୍ଣଟା ନେଇଛେ ହେଉଛି 15 ସେମି। ତ 15 ସେମିର ସାର୍ ଆମେ 15 ସେମିର ଗୋଟେ ଆୟତ ବର୍ଗଚିତ୍ର ନେଇଛେ, ଯେଟା ହେଉଛି ଏ ସ୍କୋୟାର। ଆଉ 12 ସେମିର ଗୋଟେ ବର୍ଗଚିତ୍ର କରିଛେ, ଯେଟା ହେଉଛି ପି ସ୍କୋୟାର। ଆଉ 9 ସେମିର ଗୋଟେ କରିଛେ, ଯେଟାକି ଆମର ପ୍ରୁଭ୍ କରିବାର ଅଛି a square equal to p square plus b square। ଏହା ଭିତରେ ଥିବା ମାନେ ସେ 12 ସେମି ଭିତରେ ଥିବା 12ର ସ୍କୋୟାରଟା ଏହା ଭିତରେ ପ୍ରୁଭ୍ ହେଉଛି ନା, ଏଇଟା ଆମେ ଟ୍ରାଏ ଟେଷ୍ଟ କରିବା।
ଏଇ ପାଗଲା ଆଗରୁ।
ଯୋଉଟାକି ଆମର ଏଠି ବସିକି ମ୍ୟାନେଜ୍ ହେଉଛି ନା ସାର୍, ଏଇଟା ଆମେ ଦେଖିବା। ସାର୍, ଯେଉଟାକି ପି ସ୍କୋୟାର ଆଉ ବି ସ୍କୋୟାରର ଯୋଗଫଳ, ପି ସ୍କୋୟାର ଏବଂ ବି ସ୍କୋୟାରର ଯୋଗଫଳ ଏ ସ୍କୋୟାର ସାଙ୍ଗରେ ସମାନ ହେଉଛି, ସେଇଟା ଆମେ ପ୍ରୁଭ୍ କଲେ।
ବାବା, ଢେର କାମ କରୁଛି ନାକି? ହଁ।
ସାର୍, ଆଲୋକ ହେଉଛି ଗୋଟେ ସରଳ ରେଖାରେ ଗତି କରେ।
ଆଲୋକ ସରଳରେଖାରେ ଗତି କରେ। Light travels in a
ଆଉ ଟିକେ ଏବାଡ଼କୁ ଆଣ, ଉତ୍ତରକୁ।
ହେଲା।
ଏବାଡ଼କୁ, ଏବାଡ଼କୁ। ହଁ, ଗୋଟେ ସରଳ ରେଖାରେ ଗତି କରୁଛି ତ।
ସରଳରେଖାରେ ଗତି କରୁଛି। ଆମେ ଏଠି ଚାହିଁଲେ, ହଁ, ଦେଖାଯାଉଛି ହେଲା।
ତିନିଟା ଯାକ କଣା ସମାନ ଏଇପଟେ।
ସିଧାରେ ଅଛି, ଦେଖାଯାଉଛି। ଯଦି ତା ଭିତରୁ ଗୋଟେ କଣାକୁ ଯଦି ଆମେ ଉଠେଇଦେବା, ତାହେଲେ ଆଉ ଲାଇଟ୍ ଦେଖାଯିବ ନାହିଁ। ଧରନ୍ତୁ ଏଇଟା ଗୋଟେ କଣା, ଏ କଣାକୁ ଉଠେଇ ଦେଲେ ତାମାନେ ଏଇଟା ଆଉ ଦେଖାଯିବନି। ଆଉ ଚାହୁଁ ଭାଇ, ଚାହୁଁ ଚାହୁଁ, ଆପଣ ଚାହୁଁ ଚାହୁଁ, ହେଲା, ଆଉ ଦେଖାଯିବ ନାହିଁ। ଲାଇଟ୍ ବହୁତ ବଡ଼ ଗୋଟେ କଥା। ଲାଇଟ୍ ଟ୍ରାଭେଲ୍ସ ଲାଇଟ୍ ଏଇଟା କିସ କରୁଛୁ? ଭଲକାନ ହଉଛି, ହଉଛି, ହଉଛି। ଦେଖାଲି ବାବା।
ଫାଷ୍ଟ କରିବ ନାହିଁ ଲଗା।
ଭିଡ଼ିଓ
ଆଡ଼ିଏ ପିଲା, ଆଡ଼ିଏ।
ବାରୁଦ ନାହିଁ ତ?
ଅଛି ବାର୍ତ୍ତା ମାନେ ଗ୍ୟାସ୍ କାଟି ଲିଭିଗଲା। ଧୀରେ ଧୀରେ।
ଭାଇ, ଚା ତ।
ଏଇଟା ହେଲା ତାର ବସ୍ତୁର ଡିଷ୍ଟାନ୍ସଟା, ଏଇଟା ରହିଲା, ସେଇଟା ଏଙ୍ଗେଲଟା। ତେଣୁ ଏଇଟା କର୍ଣ୍ଣଟା ବାହାରିଯିବ।
ପୁଅଟା ବାହାରିଲା।
ଏଇଟା ପରେ ଟ୍ରେନ୍।
ପୁଅଟା ବାହାରିଗଲା ପରେ କରିବା ଆଉ। ବୁଝିପାରୁଛ ନା? ବୁଝିପାରୁଛୁ, ବୁଝିପାରୁଛୁ, ବୁଝିପାରିବୁ। ଟିକେ ତମେ ବଡ଼
ଏ ଶ୍ରେଣୀ ଛୁଆ ତୁମେ ସବୁ, ତମ
ଏଠିକା।
ନବମ ଛୁଆ ବୁଝିପାରିବେ, ନବମ ଦଶମ।
ହଉ, ତାହେଲେ ଗୋଟେ କଥା କହ, ମେଣ୍ଟର ଟିଚର କାହିଁ? ଚିତ୍ତ ବାବୁ।
ଚିତ୍ତ ସାର୍।
ଚିତ୍ତ ବାବୁ।
ତ ତଳକୁ ତଳକୁ ଯାଇଛନ୍ତି, ହଁ।
ଚିତ୍ତ କୁଆଡ଼େ ଗଲେ? ହଉ, ଏଇଟା ଆମେ ନେବା ବାପା, ଏଇଟା ଆମ ତା ବାପା, ଆମ ଅରୂପ ତ।
ହଁ, ଏଇ ଭାଇ ଆସୁ।
ମୁଁ ଆପଣଙ୍କୁ ଖୋଜୁଥିଲି, ମୁଁ ତ ମେଣ୍ଟର ଟିଚର ଇଆଡ଼େ ଗଲେ।
ଭଲ ହେଇଛି।
ଭଲ ହେଇଛି। ମୁଁ ଏଇଟା ହିଁ ଖୋଜୁଥିଲି, ହେଲା।
ଠିକ ଠିକ ଠିକ।
ହଁ, ଠିକ ଅଛି।
ଏଇଟା ହେଲା ପାରାଲାଲ, ଏଇଟା ଏଙ୍ଗେଲ ହେଲା। ଏବେ ରାସ୍ତା ତିଆରି ଚାଲିଛି, ଦେଖୁଛ ନା ବାବା? ଗୋଟେ ଟ୍ରେଙ୍ଗୁଲାର ଷ୍ଟାଣ୍ଡ ଉପରେ ଲୋକ ଠିଆ ଗୋଟେ ଏରକମ ଦେଖୁନି, ଦେଖୁଛି ଆର ପଟ ଯୋଉ କହୁଛି, ସେ ଗୋଟେ ଉପରେ ଟେକା ଟେକି କରୁଛି ଏରକମ।
ଆଜ୍ଞା।
ରାସ୍ତାର ଲେବୁଲ ଜାଣିବା ପାଇଁ, ରାସ୍ତାର ଲେବୁଲ ଜାଣିପାରିବାକୁ ଇଏ ଏ କୋଣଟା, ଏଇ କୋଣଟା, ଏଇଟା ହେଉଛି ଭୂ ସମାନ୍ତର। ଏଇଟା ହେଉଛି ସେ ଯୋଉ ଗୋଟେ ଲୋକ ଠିଆ କରି ରଖିଛି ଗୋଟେ, ମାନେ ଏଇଟା ହାଇଟ୍ର ଲାଇନ୍ଟା, ସେ ଲାଇନ୍ର ଅଗ ଦେଖିବା ପାଇଁ ଏଇଟା ଦେଲେ ଏଇଟା କେତେ ଏଙ୍ଗେଲ ସୃଷ୍ଟି ହେଲା। ଏଇ କୋଣଟା ଜାଣିଲା ପରେ ପଠାଣି ସାମନ୍ତ ଯିଏ, ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ, ତାଙ୍କ ନାମ ଅନୁସାରେ ପଠାଣି ସାମନ୍ତ। ଏଇ କୋଣ ସାହାଯ୍ୟରେ ସେ କୋଣଟା ଖାଲି ଜାଣିଗଲା ପରେ ଧର ଗୋଟେ ପାହାଡ଼ କେତେ ମାପି ପାରିଲା ତାର ହାଇଟ୍ କେତେ।
ଦି ଖଣ୍ଡ ନଳ ସାହାଯ୍ୟରେ ପାହାଡ଼ ମାପି।
ଦି ଖଣ୍ଡ ନଳ ସାହାଯ୍ୟରେ ସେ ପାହାଡ଼ ମାପି, ବୁଝିପାରିଲ?
ପାହାଡ଼ ମାପି ଦେଇଥିଲେ।
ଧନ୍ୟବାଦ। ଭାଇ ସାହେବ, ମୁଁ ଟିକେ ବାଜି ଯାଇଛି, ଏମାନେ ଘୁରୁଛନ୍ତି ନାଇଁ କି?
ଆଉ ଗୋଟେ ଲେୟର ଅଫ ଆର୍ଥ, ଆର୍ଥର ଲେୟର, ଆର୍ଥର ପୃଥିବୀର ଲେୟର।
ଲେୟାର ଗୁଡ଼ା କୋର କତର ମେଣ୍ଟାଲ।
Inner core, outer core, mantle, crust.
ବାସ୍।
ଆଉ ଗୋଟେ ରିଭଲ୍ୟୁସନ ଅଫ ଆର୍ଥ, ମାନେ ପୃଥିବୀ କିପରି ତାର ମାନେ ଆବର୍ତ୍ତନ
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସୁନ୍ଦର ହେଇଛି।
ଆବର୍ତ୍ତନ।
ମାନେ ସବୁଠୁ ବଡ଼ କଥା ହେଲା, ମାନେ ଆମର ସବୁ ଜିନିଷ ରେଡ଼ିମେଡ଼ ବାହାରେ ମିଳୁଛି, କିନ୍ତୁ ପିଲାଟି ଯେତେବେଳେ ଏହାକୁ ତିଆରି କରିଛି, ଏ ଦେଖନ୍ତୁ, ସେ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ନେଇଛି, ବୋତଲର ପିଢ଼େ ନେଇଛି ଏବଂ ଏଇଟା ଗୋଟେ ପପୟା କାଠି ନେଇଛି, ଏଇଟା ଗୋଟେ କର୍କ ବଲ୍ ନେଇଛି। ଏତେ ବଡ଼ ପୃଥିବୀର ପ୍ରତିରୂପ ଏବଂ ସେ ଯେଉଁ ରୋଟେସନ୍ କରୁଛି, ସେ ରୋଟେସନ୍ଟାକୁ ସେ କିଭଳି ଭାବରେ ଏଠି ଦେଖେଇଛି। ଏଇଟା ଗୋଟେ ଅତି ସୁନ୍ଦର ସୁନ୍ଦର, ମାନେ ଲୋ କଷ୍ଟ କିନ୍ତୁ ଗୋଟେ ସୁନ୍ଦର ସାଇନ୍ସ ବିଜ୍ଞାନ ଭିତ୍ତିକ ଟିଚିଂ। ଧନ୍ୟବାଦ। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ବଢ଼ିଆ ହେଇଛି। ଏଇଟା କ'ଣ ହବା?
Layer of atmosphere.
ଯୋଉଟାକି ହଁ, ଆଚ୍ଛା, ବିଭିନ୍ନ ସ୍ପିୟର। ଠିକ୍, ଆମେ ଟିକେ ସମସ୍ତଙ୍କୁ ଟଚ୍ କରିବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଧନ୍ୟବାଦ, ଧନ୍ୟବାଦ।
ଏହି ବାୟୁମଣ୍ଡଳକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର ଆମ 0ରୁ 20 କିଲୋମିଟର ଭିତରେ ଅବସ୍ଥିତ। ଏଥିରେ ସମସ୍ତ ପ୍ରକାର ବାୟୁମଣ୍ଡଳର ଅବସ୍ଥା ଗୁଡ଼ିକ ହୋଇଥାଏ, ଯେପରି ବର୍ଷା, ଖରା ସବୁ ୟାର ଭିତରେ ହିଁ ସୃଷ୍ଟି ହୋଇଥାଏ।
ଥାଉ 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 ଥାଉ।
ତାପରେ ୟା ଉପରକୁ ଆସିଲା ଆମର ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଆମକୁ 20ରୁ 45 ଭିତରେ, 50 ଭିତରେ ରହିଲା। ତାପରେ ଏହାର ଜଷ୍ଟ ତଳକୁ ଏବଂ ଟ୍ରପୋସ୍ଫିୟର ଉପରକୁ ଅଛି ହେଉଛି ଓଜନ ସ୍ତର, ଯାହା ବାୟୁ ପୃଥିବୀକୁ ୟୁଭିରୁ ରକ୍ଷା କରିଥାଏ, ଅଲ୍ଟ୍ରାଭାୟୋଲେଟ୍।
ଆଚ୍ଛା, ମୋତେ କୁହ, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ବାୟୁମଣ୍ଡଳ। ମୋତେ କୁହ, ୟା ଭିତରୁ ତମେ କେଉଁ ମଣ୍ଡଳରେ ଅଛ?
ଆମେ ଅଛୁ ଟ୍ରପୋସ୍ଫିୟର।
ଗୁଡ୍, ଭେରି ଗୁଡ୍। ଆଚ୍ଛା, ଏକ୍ସୋସ୍ଫିୟରରେ କିଏ ଅଛି?
ଏକ୍ସୋସ୍ଫିୟରରେ ଅଛି ହାଇଡ୍ରୋଜେନ ଏବଂ ସ୍ୟାଟେଲାଇଟ୍।
ନା। ସେଠି କ'ଣ ଅଛି? ଏଇଟା କାହାର ଚିତ୍ର କରିଛ?
Satellite.
Satellite, satellite. Thank you, thank you, thank you. ବଢ଼ିଆ।
ଯଦି କୌଣସି ଗୋଟିଏ ଉପକରଣ ଯଦି ଖରାପ ହେଇଯିବ, ତାହେଲେ ସବୁଗୁଡ଼ା ଖରାପ ହେଇଯିବ। ଯଦି ଏଇଟା ଖରାପ ହେଇଯିବ, ଯଦି ଏଇଟା ଧର ଏଇଟା ଯଦି ଖରାପ ହେଇଗଲା, ତାହେଲେ ଏ ଦୁଇଟା ବି
ତାହେଲେ ଆମେ ତାକୁ ଖରାପ କରି ଦେଖିବା କି କାହିଁ ତ ଖରାପ କରି ସିଷ୍ଟମ୍ କରିବୁ। ହଉ।
ସାର୍, ଏଇଟା ସିରିଜ କନେକ୍ସନ ଯେହେତୁ ଏଇଟା ଗୋଟେ।
ତାହେଲେ ମୁଁ ଯଦି ଏଇଟାକୁ ତାଟାକୁ କାଟିକି
ଯଦି ଏଇଟା ଯଦି କାଟିଯିବ, ତାହେଲେ ସବୁଗୁଡ଼ା ଡିସକନେକ୍ଟ ହେଇଯିବ। ତ ତାପରେ ଏଠି ଆସିଲା ପାରାଲାଲ କମ୍ବିନେସନ। ସାର୍, ଏଥିରେ ହେଉଛି ବିଦ୍ୟୁତ ସ୍ରୋତଟା ଭେରିଏବଲ, କିନ୍ତୁ ବିଦ୍ୟୁତ ବିଭବାନ୍ତରଟା ହେଉଛି ସ୍ଥିର।
ସମାନ୍ତର।
ବିଦ୍ୟୁତ ଘରେ ଯେଉଁ ଆମ ଘରେ ଯେଉଁଗୁଡ଼ା ଯେଉଁ ୱାୟାରିଂ କରାଯାଇଥାଏ, ସେଥିରେ ଆମେ ପାରାଲାଲ କମ୍ବିନେସନର ୟୁଜ୍ କରିଥାଉ।
ଗୋଟେ ଘର ଭିତରେ।
ଯାହାଦ୍ୱାରା ଆମର ଧର ମନେକର ଗୋଟିଏ ସୁଇଚ୍ ବୋର୍ଡ଼ରେ କନେକ୍ସନ କାଟିଗଲା, ତ ଅଲଗା ଗୁଡ଼ା ଆମର ସବୁ କନେକ୍ଟ ହେଇକି ଥାଏ। ଏଥିରେ ସାର୍ ଯେମିତି ଧର ଏଇଟା ଧର କାଟିଗଲା, ତ ଏଗୁଡ଼ା ଏ ଦୁଇଟା ଜଳିବ, ଏଇଟା କାଟିଗଲେ ଏ ଦୁଇଟା ଜଳିବ।
ହଁ, ଆଚ୍ଛା, ଠିକ୍ ଅଛି। ଧନ୍ୟବାଦ, ବହୁତ ଧନ୍ୟବାଦ। ତମେ ଯଦି ଏଇ କନେକ୍ସନ୍ ଦୁଇଟା ବିଷୟରେ ଯଦି ଗୋଟେ ସାମାନ୍ୟତମ ଜ୍ଞାନ ତମେ ଯଦି ରଖିପାରିବ, ତାହେଲେ କ'ଣ ହେବ ବାପା? ତମ ଘରେ କେଉଁଠି ଗୋଟେ କିଛି ଖୋଲି ଖାଲି ଗଲା, କିଛି କଟି କାଟିଗଲା, ତମେ ଚାହିଁଲେ ଆଉ ଇଲେକ୍ଟ୍ରିସିଆନ୍ ପାଖକୁ ନ ଯାଇକି ତମେ ନିଜେ ମଧ୍ୟ ୟାକୁ ସବୁ କନେକ୍ସନ୍, ମାନେ ତାକୁ କରେକ୍ସନ୍ କରିପାରିବ, ଯାହା ସଜଡ଼ା ମଜଡ଼ା ସବୁ କରିପାରିବ। ଧନ୍ୟବାଦ, thank you, thank you. ବାବା, ତମେ କ'ଣ କରୁଛ? ଏଇଟା କ'ଣ?
ବାୟୁମଣ୍ଡଳର ସ୍ତର ଗୁଡ଼ିକୁ ଦର୍ଶାଇବା ପାଇଁ ମଡେଲଟା ତିଆରି କରିଛି।
ବାହୁର ସ୍କୋୟାର।
ବାହୁର ସ୍କୋୟାର। ଏଠାରେ ବାହୁ ହେଉଛି ଏ ଆଉ ବି। ଏ ତ ଏଠାରେ ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର whole square equal A square plus B square plus A square plus 2AB plus B square। ଏହା ପ୍ରମାଣ କରିବା କେମିତି ନା, ଏଠି ଗୋଟେ ମାପ ନେବା, ବାହୁ ଗୁଡ଼ିକୁ ଦୁଇ ଭାଗ ଲେଖା କରିଦେବା, ଗୋଟେ ବି, ଗୋଟେ ଏ।
ଗୋଟେ ଏ।
ଗୋଟେ ଏ ଭାଗ ଆମେ ନେଇଛେ, ଏଠି କିଛି ମାପ ନେଇଛେ, ବି ମାପ କିଛି ଗୋଟେ ନେଇଛେ। ତ ଏ ମାପଟା ବି ଆମର ବି।
ବି।
ଏଟା ହେଉଛି ଆମର ଏ।
ଏ।
ବି।
ଏ।
ସେଇଟା ହେଉଛି ଏ, ଏ ବି।
ବି।
ତ ଏଇ ଆୟତଚିତ୍ରର କ୍ଷେତ୍ରଫଳ ହେଉଛି ଏ ବି। ଆୟତର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ।
ପ୍ରସ୍ଥ।
ତ A into B, A into B equal A B।
ହଁ, ସେଇଠି ଏଇଠି ସେ ପଳେଇ ଆସୁ। ହଁ, ଫଟୋ ଉଠେ ଆପଣଙ୍କର।
A into B equal A B। ତ ଏଠି ଦୁଇଟି ବାହୁ, ସମସ୍ତ ବାହୁର ଦୈର୍ଘ୍ୟ ବି। ଏଟା ବର୍ଗଚିତ୍ର, ବର୍ଗଚିତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର।
ହଁ, ବାହୁର।
ତ ବି ର ସ୍କୋୟାର। ଏଟା ହେଉଛି ଏ ଆଉ ବି, ଆୟତଚିତ୍ର କ୍ଷେତ୍ରଫଳ ସୂତ୍ର A into B equal A B।
A B।
ଏଟା ହେଉଛି ଏ ଆଉ ଏ, ଏ ର ସ୍କୋୟାର, ବର୍ଗଚିତ୍ରଫଳ ଏ ସ୍କୋୟାର।
ଏ ସ୍କୋୟାର।
ତ ଏଠୁ ଆମେ ପ୍ରମାଣିତ ହେଲା ଯେ A square plus A B plus A B plus B square Equal A square plus 2AB plus B square।
square. A square plus B square.
ହଁ, ଟିକେ ରହିଥା, 15, 10, 15, 10 ମିନିଟ୍।
ବଢ଼ିଆ ହେଇଛି। ଏଇଟା କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ।
ଟ୍ରାପିଜିୟମର କ୍ଷେତ୍ରଫଳ।
ଆଚ୍ଛା, ହଉ।
ସାର୍, ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଯଦି ଏହାକୁ କଟ୍ ପିସ୍ କରିଦେଇକି ଏଇଠି ଗୋଟେ ଖଣ୍ଡକୁ ଆମେ ଏମିତି ରଖିପାରିବୁ।
ଆଚ୍ଛା, ହଉ।
ଆଉ ଗୋଟେ ଖଣ୍ଡକୁ ଆମେ ଏମିତି ରଖିବା, ତ ଏହା ଗୋଟେ ଆୟତଚିତ୍ର ପରିଣତ ହେବ।
ଆଚ୍ଛା।
ୟାର
ଓହୋ, ଆଚ୍ଛା, ବୁଝିଲି, ବୁଝିଲି, ବୁଝିଲି। ଏଇଟା ହଉଛି ଏ, ଏଇଟା ହେଲା ଏ, ଏଇଟା ହେଲା ବି।
B, A plus B equal into H।
into ବୁଝିପାରିଲ? ମୁଁ ଗୋଟେ ପ୍ରକାର କହିଥିଲି, ଏ ଛୁଆମାନେ ଆଉ ଗୋଟେ ପ୍ରକାର ବି ଏଇଟା କରିଛନ୍ତି। ମେଣ୍ଟାଲ ଟିଚର କିଏ, କୋଉ ସାର୍ କହିଥିଲେ?
ଖଣ୍ଡା ସାର୍।
ବକ ସାର୍, ଖଣ୍ଡା ସାର୍, ବହୁତ ଧନ୍ୟବାଦ ଆପଣ। ବହୁତ ବଢ଼ିଆ, ବଢ଼ିଆ। ଏଇଟା ଯୋଉ ଆୟତ କ୍ଷେତ୍ର କନଭର୍ଟ କରିଛନ୍ତି, ମୁଁ ତାକୁ ତ୍ରିଭୁଜରେ କନଭର୍ଟ କରିଥିଲି, ଆପଣ ଆୟତ କ୍ଷେତ୍ର କନଭର୍ଟ କରିଛନ୍ତି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ତ୍ରିଭୁଜ ବି କରିଛନ୍ତି।
ତ୍ରିଭୁଜର ବି କରିଛି ସିଏ ଆଉ।
ଏଠି ଆମର 11 ସେଣ୍ଟିମିଟର ନେଇଥିଲୁ, ଏଟା 6.5 ସେଣ୍ଟିମିଟର ନେଇଥିଲୁ।
ଏ ପ୍ଲସ୍ ବି, ଏଇଟା ହେଲା ଏଚ୍।
ଏଚ୍।
ତାହେଲେ half A plus B into
ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର।
ବଢ଼ିଆ, ବଢ଼ିଆ, ବଢ଼ିଆ।
ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ।
180 ଡିଗ୍ରୀ।
ତ ଆମର ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜର ତିନି କୋଣର ସମଷ୍ଟି ଗୋଟିଏ ଉପର କୋଣଟାକୁ ଆଣିକି ଭୂମି ସହିତ ରଖିଲେ, ସମାନ୍ତର କଲେ, ଯାହାଫଳରେ ଗୋଟେ ସରଳ ରେଖାରେ ପରିଣତ ହେଲା।
ରଖିଲେ, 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 ଏଟା ଗୋଟେ ସିଧା ହେଇଗଲା। ସରଳ ହେଇଗଲା।
ତ
ଏଇଟା ହେଉଛି 180
ଡିଗ୍ରୀ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ।
ବାପା, ଆମେ ଏଇଠି ରଖିବା। ଧନ୍ୟବାଦ, ଧନ୍ୟବାଦ। ତୁ କରୁଛୁ, ବହୁତ ଧନ୍ୟବାଦ। ଆମେ ସମସ୍ତେ ଭିତରକୁ ଆସ। ଭାଇ, ଆସ, ଭିତରକୁ ଆସ।
ଦେଖିଦେ, ହଉ, ସେ ମାର ଦେ, ଲାଇଟଟା ମାର।
ହଉ।
ଏଟା ହେଉଛି
ଏଇଟା ଅଛି, ହଁ।
ଏଟା ହେଉଛି ବସ୍ତୁର ଉଚ୍ଚତା ମାପିବା
ଆଚ୍ଛା, ହଉ, ସେଇଟା ତ। ଆଚ୍ଛା, ହଉ।
ସାର୍, ଏଠି ବସିଲୁ ଆମେ ନିର୍ଦ୍ଦିଷ୍ଟ ଉଚ୍ଚତା। ଏଠି ଭୂମି ନିର୍ଦ୍ଦିଷ୍ଟ ଗୋଟେ ମାପ ନେଇକି ଆମେ ବସିବା। ଆଉ ୟାର ଉଚ୍ଚତା ମାପିବା ପାଇଁ ଆମେ
ଲେଜର ଲାଇଟ୍।
ଅଗରେ, ଉଚ୍ଚତାର ଅଗରେ ପହଞ୍ଚିବା। ଯାହାଫଳରେ ୟାର ସୂତ୍ର ବାହାରିବ tan theta।
Tan theta.
Tan theta equal P by P।
P by B.
P by B।
P by B, ହଁ।
P by B equal ଏଠି ପି ଆମର ଯେ ଉଚ୍ଚତା ନେଇଥିବା ସେଟା ହେଉଛି ପି ବାହାରି ପଡ଼ିଲା।
ବି ପାଇଗଲେ।
ବି ପାଇଛେ।
ବି ପାଇଛେ।
ତାପରେ ଆମର ଏଠି ଥିଟା ପାଇଗଲୁ।
ଥିଟା ପାଇଗଲେ।
ତ ଏଠି ପି କାଢିବାକୁ ହେଲେ ତ ଆମେ ପି ବାଇ ବି।
ଭାଇ, ଏଇଟା କିଛି ବୁଝିପାରୁଛନ୍ତି ନା?
ବି।
ମାନେ ପଠାଣି ସାମନ୍ତ ଆପଣମାନେ ପଢିଥିବେ ଭାଇ, ପଢିଥିବେ ଯେ ଦିଟା ନଳ ସାହାଯ୍ୟରେ ଗୋଟେ ପାହାଡ଼ର ଉଚ୍ଚତା ମାପି ଦଉଥିଲେ।
ଦୁଇଟି ନଳ ପାହାଡ଼ ମାପିଦେଲେ।
ପଠାଣି ସାମନ୍ତ।
ପଠାଣି ସାମନ୍ତ। ଏଇଟା ନଳ ହଉଛି, ଏଠି ଗୋଟେ ନଳ, ସେଟା ଆମେ ଚିକିତ୍ସା କରିଛନ୍ତି, ସେ ନଳ ଗୋଟେ ସେଠି କରିଛନ୍ତି, ଏଇଟା କରିଛନ୍ତି। ଇଏ ଗୋଟେ ଛୁଆ ଲାଇଟ୍ ଦେଇକି କରିଛି। ଏଇଟା ହଉଛି ପାହାଡ଼। ପାହାଡ଼ର ଉଚ୍ଚତା ପୃଥିବୀରେ କେହି ମାପିପାରିବ ନାହିଁ, କାରଣ ପାହାଡ଼ ଭିତରେ ମାପିବେ କେନ, ସିଧାର ଫୁଡ଼ି କିରକମ ପୁଡ଼େଇବ କେରକମ। କିନ୍ତୁ ସେ ଏଇ ଯେଉଁ ପଠାଣି ସାମନ୍ତ, ଇଏ ଆମର ହେଉଛି ଛୋଟିଆ କୁନି ପଠାଣି ସାମନ୍ତ ଶୁଭଙ୍କର ହେଲା, ଯିଏକି ବର୍ତ୍ତମାନ ସେଭଳିଆ ଗୋଟେ ଯନ୍ତ୍ର ତିଆରି କରିଛି, ଯାହା ସାହାଯ୍ୟରେ କୂଅଟା ମାପି ନେବ। ଏଇ ତଳ ଆଉ ଉପର ଭିତରେ କୂଅଟା କେତେ, ଏଇ କୂଅଟା ଜାଣିଗଲା ମାନେ ତ୍ରିକୋଣମିତି ସାହାଯ୍ୟରେ ଫଟ ଫଟ କାଢ଼ିଦେବ ଯେ ଏଟାର ହାଇଟ୍ଟା କେତେ, ଏଟାର ଉଚ୍ଚତାଟା କେତେ, ଏଟା ତାରଖୁଣ୍ଟ ଉଚ୍ଚତା, ଏ ଟାୱାର ଉଚ୍ଚତା କେତେ, ବୁଝିଲ ଭାଇ? ଭାଇଙ୍କ ଘରେ ଟାୱାର ବସି ସେ ଜାଣିଛି ତାର ହାଇଟ୍ କେତେ, ତତେ କହିତେ ପଡ଼ିବ ଆଜି।
ଏଇ ସ୍କୁଲରୁ ମାପିକି କହିବୁ।
ଯନ୍ତ୍ର ସାହାଯ୍ୟରେ ଆମେ ମାପିପାରିବା।
ହଁ, ମାପିବୁ, ମାପିକି କହିବୁ ଯେ ତାର ହାଇଟ୍ଟା କେତେ, ଦୂରତାର ମାପିବୁ ଫିତାର, ଆମ ସ୍କୁଲର ବଡ଼ ଫିତା ଅଛି, ତାପରେ ହାଇଟ୍ଟା କେତେ ତ କହିଲା ପରେ ଯେ ସମାନ ହେଲା, ତାହେଲେ ଜାଣିଛୁ ତୋ ଯନ୍ତ୍ର ଠିକ୍ ଅଛି। ହେଲା, ହଉ, ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ।